ଆସୁଛି ଆଉ ଏକ ଲଘୁଚାପ, ଭୟଙ୍କର ରୂପ ନେବାର ସମ୍ଭାବନା। ଚେତାବନୀ ଜାରି କଲା ପାଣିପାଗ ବିଭାଗ। ସତର୍କ ହୋଇଯାଆନ୍ତୁ ଜନତା ଜନାର୍ଦ୍ଦନ। ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମରୁଡ଼ି ହେବାର ପ୍ରାକ୍ ସମ୍ଭାବନା। ଚାଷୀ ଭାଇଙ୍କ ପାଇଁ ସତର୍କବାଣୀ। ସାମୁଦ୍ରିକ ଝଡ଼ ମିଗଜୋମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଛି। ଭୟଙ୍କର ଅଶାନ୍ତ ରୂପ ନେଉଛି ସମୁଦ୍ର। ଓଡ଼ିଶାର ଉପକୂଳବର୍ତ୍ତୀ ଲୋକଙ୍କ ପାଇଁ ସତର୍କ ରହିବାକୁ ପାଣିପାଗ ବିଭାଗ ଦେଇଛି ରେଡ୍ ଆଲର୍ଟ। ଆଉ ଏକ ପ୍ରଳୟଙ୍କାରୀ ମରୁଡ଼ିର ସମ୍ମୁଖୀନ ହେବାକୁ ଯାଉଛନ୍ତି ଭାରତବାସୀ। ଏଥର ଆଉ ରକ୍ଷା ନାହିଁ। ଖାଦ୍ୟ ପାଇଁ ଡହଳ ବିକଳ ହେବେ ସାଧାରଣ ଜନତା। 200 ବର୍ଷ ଭିତରେ ଏଭଳି କେବେ ବି ମରୁଡ଼ି ଆସିନଥିଲା, ଯାହା 2023 ଓ 2024ରେ ଦେଖିବେ ବିଶ୍ୱବାସୀ। ଓଡ଼ିଶାକୁ ଦୋହଲାଇ ଦେବ ଏହି ମରୁଡ଼ି ସ୍ଥିତି। 2023 ଓ 24କୁ ନେଇ ମହାପୁରୁଷ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଏବେ ସତ ହେବାକୁ ଯାଉଛି। ଅଦିନରେ ବାତ୍ୟାର ଭୟ ସାଧାରଣ ଲୋକଙ୍କୁ ଯେତିକି ଭୟଭୀତ କରୁଛି, ତାହା ଚାଷୀ କୂଳ ପାଇଁ ଚିନ୍ତା ବଢ଼ାଉଛି। ଭୟରେ ସମସ୍ତେ ଥରିବାକୁ ଲାଗିଲେଣି, କାରଣ ଆରମ୍ଭ ହେବାକୁ ଯାଉଛି ପ୍ରକୃତିର ମହାତାଣ୍ଡବ। ହଁ ଆଜ୍ଞା, ପ୍ରକୃତି ତାଣ୍ଡବ ଲୀଳା କରିବ। ସମୁଦ୍ରରୁ ବହୁ ଉଚ୍ଚର ସୁନାମି ଉଠିବ ଆଉ ସବୁ କିଛି ଆଖି ପିଛୁଳାକେ ଛାରଖାର ହୋଇଯିବ। କୁଢ଼ କୁଢ଼ ଶବ ନଦୀ ସମୁଦ୍ରରେ ଭାସିବ। ଅତି ପ୍ରଳୟ କରି ପବନ ବହିବ। ଲୋକେ କିଏ କେଉଁ ଆଡ଼େ ଉଡ଼ିବାକୁ ଲାଗିବେ ଆଉ ଏହାପରେ ଚାରିଆଡ଼େ ହାହାକାର ପଡ଼ିଯିବ। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜୋମ୍। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ଆରବ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ କେରଳ, ତାମିଲନାଡୁ, ପୁଡୁଚେରୀ ଏବଂ ଲାକ୍ଷାଦ୍ୱୀପର କିଛି ସ୍ଥାନରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଲଘୁଚାପ କ୍ରମ ବାତ୍ୟାର ରୂପ ନେବ କି ନାହିଁ, ସେ ନେଇ କୌଣସି ସୂଚନା ଦେଇନାହିଁ ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଅଧିକ ଅପଡେଟ୍ ଦେବ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ଲଘୁଚାପ ଓଡ଼ିଶା ଉପରେ ପ୍ରଭାବ ପକାଇବ କି ନାହିଁ, ସେ ନେଇ ବର୍ତ୍ତମାନ ସୁଦ୍ଧା କହିହେବନି। ପରବର୍ତ୍ତୀ ସମୟରେ ଏନେଇ ଅପଡେଟ୍ ଦେବ ପାଣିପାଗ ବିଭାଗ। ଆସନ୍ତା ନବବର୍ଷ ପ୍ରତିଟି ଭାରତୀୟଙ୍କ ପାଇଁ ଆଣିଦେବ ଅଶୁଭ ଖବର। ସେଦିନର ସେହି ସାଂଘାତିକ କରୁଣ ଦୃଶ୍ୟ ଆଜି ବି ଅନେକଙ୍କ ମନରେ ସତେଜ ହୋଇ ରହିଛି। ସେ ଭୟଙ୍କର ଦୃଶ୍ୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଏବେ ପୁଣି ମାଳିକା ସତ୍ୟ ପ୍ରମାଣିତ ହେବାକୁ ଯାଉଛି। କିଛି ମଡେଲମାନଙ୍କ ଆକଳନ ଅନୁଯାୟୀ ଏଥର କରାଳ ରୂପ ଧାରଣ କରିବ ଆସିବାକୁ ଥିବା ଲଘୁଚାପ। କାରଣ ଆପଣମାନେ ସମସ୍ତେ ଜାଣନ୍ତି କି ଏଦିନରେ ଲଘୁଚାପ ଆସିଲେ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ। ବାତ୍ୟା ଆସି ସୃଷ୍ଟି କରେ ପ୍ରଳୟଙ୍କର ବନ୍ୟା। ଏହାର ରୂପ କେତେ ଭୟଙ୍କର, ଆପଣ ଏବେ ଚେନ୍ନାଇର ସତ ଦେଖିଲେ। ଆଉ କଳି ଯୁଗରେ ଏତେ ମାତ୍ରାରେ ପାପର ଭାର ବୃଦ୍ଧି ପାଇଛି ଯେ ଲୋକେ ଧର୍ମ କର୍ମ ଭୁଲି କେବଳ ପାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ପ୍ରକୃତି ଏହିଭଳି ଗୋଟିଏ ପରେ ଗୋଟିଏ ତାଣ୍ଡବ ରଚିବ ଆଉ ପାପୀମାନେ ହାହାକାର ଡାକି ମୃତ୍ୟୁବରଣ କରିବେ। ପୁଣ୍ୟ କରିଥିବା ବ୍ୟକ୍ତିଙ୍କର କୌଣସି ଅସୁବିଧା ହେବ ନାହିଁ। ହଁ ଆଜ୍ଞା, ମହାପୁରୁଷମାନେ କହିଯାଇଥିଲେ, ଯେତେବେଳେ ପାପର ଭାର ବୃଦ୍ଧି ପାଇବ, ସେତେବେଳେ ନାନା ବିପଦ ମାଡ଼ି ଆସିବ। ବିଲରେ ଧାନ ପାଚି ଖଳାକୁ ଆସିବାକୁ ଆଉ ମାତ୍ର କିଛିଟା ଦିନ ବାକି ଥିବା ବେଳେ ଏବେ ପୁଣି ଆଉ ଏକ ଲଘୁଚାପର ଭୟ ଚାଷୀଙ୍କ ଆଖିରେ ଲୁହ ଆଣିଦେଇଛି। ସୂଚନା ଯେ ବାତ୍ୟା ମିଗଜୋମ୍ ପ୍ରଭାବ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ଓଡ଼ିଶାର କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ବାତ୍ୟାର ପ୍ରଭାବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇଥିଲା। Bureau report, BNS live.